ମୋର୍ ନାଁ ହଉଛେ ସତ୍ୟନାରାୟଣ ପୁଟେଲ, ଲୋସିଙ୍ଗା ଜଡ଼ାମୁଣ୍ଡା।
ସାର୍, ଆଜି ଗୋଟେ ଫାସଡ଼ ଛକରେ ଗୋଟେ ଦୁର୍ଘଟଣା ହେଇଛି।
ଫାସଡ଼ ଘଟଣା ହେଇଛି ବେଲେ ଏ ଭାଇ ଯିଏ ମୃତ ହେଇଛେ ଆକ୍ସିଡେଣ୍ଟ ହେଇକିରି, ତ ଆମ୍ବୁଲାନ୍ସ ଗାଡ଼ି ଚଲେ ତାର ଚେପେଇ ଦେଇଛି ତାର ଛାତିନ ପୁରା। ଆଉ ଏ ତାନେ ପିଲାର ନାଁ ହଉଛେ ସୁମନ୍ତ ପ୍ରଧାନ, ତାର ବାପାର ନାଁ ହଉଛେ ବିଷ୍ଣୁ ପ୍ରଧାନ, ତାର ମା ନାଁ ହଉଛେ ଉଦିଆ ପ୍ରଧାନ। ଆଉ ତାନେ ପିଲାଟା ବଲାଙ୍ଗୀର ଆମର ମହାଲକ୍ଷ୍ମୀ ବସ୍ର, ଲକ୍ଷ୍ମୀ ବସ୍ର, ତାନେ ଲକ୍ଷ୍ମୀ ବସ୍ର କର୍ମଚାରୀ, ସେ ୱାସିଂରେ ଥିଲା। ଓଏସ୍ଆରଟିସିର ତାନେ କର୍ମଚାରୀ, ସେ ୱାସିଂରେ ଥିଲା। ଆଉ ଯେତେବେଳେ ତାର ଭୋର ସକାଳୁ ଫେରୁଥିଲା, ଡାଟୁ ସାରିକିରି ଫେରୁଥିଲା, ଆଉ ଫାସଡ଼ ଗ୍ରାମରେ ତାନେ ଗୋଟେ ତାର ପିଲାର କୌଣସି ଭୁଲ ନାଇଁନ। ତାର ଗାଁ ସେ କହୁଛନ୍ ତାର ଲେଫ୍ଟ ସାଇଡ଼୍ରେ ଥିଲା। ଆଉ ଏଇଟା ଆମ୍ବୁଲାନ୍ସ ଗାଡ଼ିଟା ରଙ୍ଗ ସାଇଡ଼୍ ଆସିକିରି ତା ପିଲାକେ ଚେପେଇକିରି ପଲେଇଗଲା।
ଗାଡ଼ିଟା କେନ୍ରୁ କେନ୍ ଆଡ଼େ ଯାଉଥିଲା?
ଏଇଟା ପିଲା ବାବୁ ସେ ପିଲା ଫେରୁଥିଲା ବଲାଙ୍ଗୀରରୁ ଘରକେ ଫେରୁଥିଲା, ଲୋସିଙ୍ଗା ଫେରୁଥିଲା। ଆର୍ ଆମ୍ବୁଲାନ୍ସ ଆଉଥିଲା ବରଗଡ଼ ଆଡ଼ୁ ଆମର ବଲାଙ୍ଗୀର ଯାଉଥିଲା। ତ ରଙ୍ଗ ସାଇଡ଼୍ରେ ଚେପେଇକିରି ତା ପିଲାକେ ପଲଉଥିଲା। ଗ୍ରାମବାସୀ ଅଟକେଇକିରି ତା ଗାଡ଼ିକେ ଏଇଟା ଅଟକେଇକିରି ଆମେ ଆମ ତାଙ୍କୁ ଖବର ଦେବାକେ ଆମେ ସମସ୍ତେ ଗାଁ ମାନେ ସେ ଆସିଛୁ ଆରୁ ରାସ୍ତା ଅବରୋଧ କରୁଛୁ। ଆରୁ ଜବ ତକ ମାନେ ସମାଧାନ ନାଇଁ ହେବା ତକ, ତ ପ୍ରଶାସନ ନେଇ ଶୁଣବାର୍ ତକ, ନେଇ ଆସବାର୍ ତକ ଆମେ ରୋଡ଼ରୁ ନେଇ ହଟୁ ଆରୁ ଏକା ଇନେ ଥିମୁ ଏକା।
ସାର୍, ମାନେ ମଝି ମଝିରେ ଘଟଣା ପାଖାପାଖି ଦେଖବାକେ ମିଲୁଛେ ପ୍ରାୟ।
ହଁ।
ବୋଲ ସେ ବାବଦରେ ଆପଣ କାଣା କହିବାକେ ଚାହିଁବେ?
ଆମେ ମଝିରେ ଯେନ୍ ପ୍ରାୟ ଆକ୍ସିଡେଣ୍ଟ ହଉଛେ ତ
ରାସ୍ତାଘାଟର
ରାସ୍ତାଘାଟ ଠିକ୍ ନାଇଁନ ଆରୁ ମାନେ ଖାଲି ରୋଡ଼ ରାସ୍ତା ଭାଙ୍ଗୁଛନ୍, କିଛି ରାସ୍ତା ନାଇଁନ, ସୁବିଧା ନାଇଁନ।
ପ୍ରଶାସନକେ ଆପଣ କାଣା କହିବେ?
ପ୍ରଶାସନ ଢିଲା, ପ୍ରଶାସନ କହିଲେ ଶୁଣବାର୍ ନାଇଁ କିଛି।
ତ କାଣା କହିବେ?
ପ୍ରଶାସନ କୁହାହଉଛେ, ପ୍ରଶାସନ ତାର ଠିକ୍ ସେ ନଜର ଦଉ ଆରୁ ରାସ୍ତା ମାନେ କ୍ଲିୟର କରୁ।
ଯୁବ ସମାଜସେବୀ ବୀରେନ୍ଦ୍ର ପାଣ୍ଡେ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ।
ସାର୍, ଆଜି ଗୋଟେ ଫାସଡ଼ ଛକରେ ଗୋଟେ ଦୁର୍ଘଟଣା ଦେଖବାକେ ମିଲିଛି, ସେ ବାବଦରେ କାଣା କହିବେ?
ଆଜି ଫାସଡ଼ ଛକରେ ବୋଲି ନାଇଁ ସେ ଆଜ୍ଞା, 2-3 ଦିନ ଭିତରେ ଯଦି କୁହାଯିବା ଶଙ୍କରଭୁଜ ଛକରେ ବି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେନ୍ଟାକି ସ୍ପଟ୍ ଡେଥ୍ ହେଇଥିଲା। ଆଉ ରାସ୍ତାର କଥା କାଣା କହିମି ଆଜ୍ଞା, ଦୀର୍ଘ ଦିନର ପ୍ରୟାସରେ ବଲାଙ୍ଗୀର ବାଇପାସ୍ର ଲାଗି ଲୋକ ଡିମାଣ୍ଡ କରୁଛନ୍, କିନ୍ତୁ ବାଇପାସ୍ର କାମ ପୁରା ଅଧା ଅଧୁରାରେ ରଖିଦେଇଛନ୍, ଯାର୍ ଫଲେ ଏନ୍ତା ଆକ୍ସିଡେଣ୍ଟ ମାନେ ହେବାର୍କେ ହଉଛେ। ଆଉ ମୁଇଁ ନିହାତି ଭାବେ ଅନୁରୋଧ କରମି ବଲାଙ୍ଗୀର ପ୍ରଶାସନକେ, ଯେନ୍ ହିସାବେ ପଇସା ତ ବି ଆସି ସାରିଲାନ ବାଇପାସ୍ ଲାଗି, କିନ୍ତୁ କିଛି ପଦକ୍ଷେପ ନାଇଁ ଉଠାବାର୍, କଇଁଛ ଭଳିଆ କାମ କରୁଛନ୍। ଆଉ ପ୍ରତ୍ୟେକ ଦିନ ପ୍ରାୟ ରାସ୍ତାରେ ଦେଖବାର୍କେ ଗଲେ ଆକ୍ସିଡେଣ୍ଟ ମାନେ ହଉଛେ। ଆଉ ନିହାତି ଭାବେ କହିମି ଯେ ଯେତେ ବି ତାମାନେ ଗାଁ ଗଲି ଗାଁ ଯାଇକରି ରାସ୍ତା ଅଛେ, ତ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି ଯେ ଗାଁ ଜାଗା ଦେଖିକରି ସ୍ପିଡ଼ ଟିକେ କମାବାର କଥା, ବେଶୀ ସ୍ପିଡ଼ରେ ନାଇଁ ଯିବାର କଥା, ଯାର୍ ଫଳରେ ଆମେ ଆକ୍ସିଡେଣ୍ଟକେ ଅଟକେଇ ପାରମା। ଆଉ ଅଧିକା କିଛି ନାଇଁ କହେ, ଯେନ୍ଟା ଡିମାଣ୍ଡ କରିଛନ୍ ପରିବାର, ମୃତର ପରିବାର ଘରେ, ତ ତାକରଟାକେ ଜଲ୍ଦି କ୍ଷତିପୂରଣ ଦେଲେ ଟିକେ ବହୁତ ଖୁସି ହେବୁ।
ଏଟା କେତେବେଳେ ମାନେ ଧାରଣା ଦିଆହେଇଛି ଏଇଟା?
ମ୍ୟାକ୍ସିମମ୍ 7 ବଜେନୁ ଆରମ୍ଭ କରାହେଇছে ଧାରଣାଟା, ଯେନ୍ଟାକି ଜିଲ୍ଲା ପ୍ରଶାସନର ବି କି ଏବ୍ ତକ୍ କଲେକ୍ଟର ହେଲା କି ଆମର ତହସିଲଦାର ଆଜ୍ଞା କାହାରି ଦେଖା ବି ନାଇଁ ଏତେ ବେଳ ତକ୍, କି ସହାୟତା ରାଶି କିଛି ଦେମୁ, କିଛି ରେଡ଼କ୍ରସରୁ ବି ସେନ୍ତା କିଛି ପଦକ୍ଷେପ ନେଇ ଉଠେ। ତ ମୁଇଁ ନିହାତି ଭାବେ ଆମେ ଦୁଃଖିତ, ଯେନ୍ତା ହିସାବେ ତାମାନେ ଜଲ୍ଦି ସେ ପଦକ୍ଷେପ ଗଲେ ଆମେ।
ପରିବାର ଲୋକ କାଣା ଦାବି ରଖିଛନ୍?
ପରିବାର ଲୋକ ନିହାତି ତାଙ୍କର ଫ୍ୟାମିଲିର କାହାକେ ଗୋଟେ ଚାକିରି ଦିଆଯାଉ, ଆଉ ତାଙ୍କର ଯେନ୍ କ୍ଷତିପୂରଣଟା ହଉଛେ ବର୍ତ୍ତମାନ ତାଙ୍କର ପୁଅ ତ ଆଉ ନାଇଁ ଫିରନ୍, ସେ ତାର ଉପରେ କିଛି ଭଲ ପଦକ୍ଷେପ ନେଲେ ସରକାର ସେମାନେ ଖୁସି ହେବେ।